ସମ୍ବିଧାନ ଅସମ୍ମାନ ନେଇ ମୁହଁ ଖୋଲିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନବୀନ କହିଛନ୍ତି ଯେ ଏହା ଭୁଲ। ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଏପଟେ ସମ୍ବିଧାନ ଅସମ୍ମାନ ନେଇ ଗୃହରେ ଉତ୍ତର ରଖିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ମନ୍ତ୍ରୀ କହିଛନ୍ତି, ସମ୍ବିଧାନ ହେଉଛି ଆମର ଗର୍ବ ଓ ଗୌରବ। ଏହି ମୁଖବନ୍ଧକୁ 26 ନଭେମ୍ବର 1949 ମସିହାରେ ଆମେ ନିଜକୁ ନିଜେ ଦେଇଥିଲେ। ନଭେମ୍ବର 26କୁ ଆମେ ସମ୍ବିଧାନ ଦିବସ ଭାବରେ ପାଳନ କରୁଛୁ। ବିଧାନସଭାରେ ଯେଉଁ ସମ୍ବିଧାନକୁ ପ୍ରଦର୍ଶିତ କରାଯାଉଛି, ଏହା ହେରିଟେଜ୍ କନଷ୍ଟିଟ୍ୟୁସନ। ଏଥିରେ କୌଣସି ଦ୍ୱନ୍ଦ୍ୱ ରହିବା କଥା ନୁହେଁ। ତତ୍କାଳୀନ ସରକାରରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଏବଂ ପ୍ରମିଳା ମଲ୍ଲିକ ବାଚସ୍ପତି ଥିବା ସମୟରେ 21 ନଭେମ୍ବର 2023ରେ ବିଧାନସଭା ପରିସରରେ ଏହାକୁ ସ୍ଥାନିତ କରାଯାଇଥିଲା। ଏଥିରେ ସମ୍ବିଧାନ ସୃଷ୍ଟିକର୍ତ୍ତାଙ୍କ ଦସ୍ତଖତ ମଧ୍ୟ ରହିଛି।
That is a bad mistake. That shouldn't be there. India is very much a secular country.
21/11/2023ରେ ଏଠି ରଖାହେଇଛି। ସେ ସମୟରେ ଏବେକାର ଯିଏ ଲିଡର ଅଫ୍ ଅପୋଜିସନ୍, ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ଗୃହରେ ମଧ୍ୟ ଅଛନ୍ତି। ପ୍ରମିଳା ମଲ୍ଲିକ ଅନରେବୁଲ ବିଧାୟକ, ସେ ସେତେବେଳେ ବାଚସ୍ପତି ମଧ୍ୟ ଥିଲେ। ଏବେକାର ପାର୍ଲାମେଣ୍ଟାରୀ ଆଫେୟାର ନିରଞ୍ଜନ ପୂଜାରୀ ମହାଶୟ ମଧ୍ୟ ଅଛନ୍ତି। ତ ଗୋଟେ ଅପ୍ରସଙ୍ଗକୁ ପ୍ରସଙ୍ଗ କରିବା, ଏଇ ଯେଉଁ ଭଳିଆ ଯେଉଁ ଅବମାନ କରୁଛନ୍ତି, ତାକୁ ଭାରତୀୟ ଜନତା ପାର୍ଟି ତରଫରୁ ପାର୍ଲାମେଣ୍ଟାରୀ ଆଫେୟାର୍ସ ହିସାବରେ ମୁଁ ଆଜି ସ୍ପଷ୍ଟୀକରଣ ଦେଇଛି ଏବଂ ଏଭଳିଆ ଲୋକଙ୍କୁ ବିଭ୍ରାନ୍ତିକର ତଥ୍ୟ ଦିଅନ୍ତୁ ନାହିଁ।